ରାଜଧାନୀରେ ସରକାରୀ ସ୍କୁଲର ଦୁରବସ୍ଥା। ଖଣ୍ଡଗିରି ନିକଟସ୍ଥ ସତ୍ୟସାଇ ସେବାଶ୍ରମ ବିଦ୍ୟାଳୟରେ ଛାତରୁ ସିମେଣ୍ଟ ଖଣ୍ଡ ଖସି ପଡ଼ିଛି। କ୍ଲାସ୍ ଚାଲୁଥିବା ବେଳେ ସିମେଣ୍ଟ ଖଣ୍ଡ ଖସି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ।
ବୋଉଲୋ।
ତେବେ ସିମେଣ୍ଟ ସ୍ଲାବ୍ ଖସିବା ଘଟଣାରେ କେହି ଆହତ ହୋଇନାହାନ୍ତି। ଏହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। 1992 ମସିହାରୁ ନିର୍ମିତ ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ହେଲେ ଥରେ ମଧ୍ୟ ଏ ସ୍କୁଲର ମରାମତି କରାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ମରାମତି ପାଇଁ ଅନୁରୋଧ ସତ୍ତ୍ୱେ କେହି ଶୁଣିନଥିବାର ଅଭିଯୋଗ ହୋଇଛି। ଗତ 8 ତାରିଖରେ ମଧ୍ୟ ସ୍କୁଲ ଛାତରୁ ସ୍ଲାବ୍ ଖସିଥିଲା। ଏନେଇ ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ପରେ ମରାମତି ପ୍ରତିଶ୍ରୁତି ଦିଆଯାଇଥିବା ସୂଚନା ମିଳିଛି।
ଛାତଟା ଦୁର୍ବଳ ହେଇଯାଇଥିଲା। ଆଉ 8 ତାରିଖ ଦିନ 2-4 ଖଣ୍ଡ ଏମିତି ବଡ଼ ବଡ଼ ଖଣ୍ଡ ଖସିଲା। ତାପରେ ପୁଣି ବର୍ଷା ହେଲା, ଆଜି ବଡ଼ ବଡ଼ ଖଣ୍ଡ ବି ଫେର ଖସିଲା। ଆଉ କ'ଣ 105 ନା ଛାତ୍ରଛାତ୍ରୀ କେହି ଆମର ଭଗବାନଙ୍କ ଦୟାରୁ କେହି ଆହତ ହେଇନାହାନ୍ତି।
କେତେ ଛାତ୍ରଛାତ୍ରୀ ଆହତ ହେଇଛନ୍ତି?
ନା 8 ତାରିଖ ଦିନ ହେଇଥିଲେ ନା ଆଜି ହେଇଛନ୍ତି, କେହି ଆହତ ହେଇନାହାନ୍ତି।
ଏ କେତେ ଦିନର ସ୍କୁଲ ହେଲାଣି?
ସ୍କୁଲ ହେଇଗଲାଣି 92ରୁ।
ଏବେ ମରାମତି ହେଇନି କେବେ?
ମରାମତି କହୁଥିଲି ମୁଁ ଏ ସ୍କୁଲର ପୁରା କହିଲି ଗୋଟେ କଥା, ଏ ସ୍କୁଲ ସରକାର ନୁହେଁ କି ବେସରକାରୀ ନୁହେଁ। କାହିଁକି ନା ଏ ସ୍କୁଲର ଆଶ୍ରମ ପ୍ରତିଷ୍ଠାତା ଜଗନ୍ନାଥ ମଲ୍ଲିକ ଥିଲେ। ସିଏ ଏଠି ରେସିଡେନ୍ସିଆଲ ସ୍କୁଲ କରି ଅର୍ଫାନ ପିଲାଙ୍କୁ ପଢ଼ଉଥିଲେ। ତେଣୁ ଯେଉଁ ଅର୍ଫାନ ପିଲା ଆସୁଥିଲେ ଟ୍ରାଇବାଲ ଏରିଆରୁ, ସେମାନେ ଏଇଠି ରହୁଥିଲେ, ରହିକି ଏଇ ହଷ୍ଟେଲରେ ଏପଟ ସେପଟ ଦି ସାଇଡ଼ରେ ହଷ୍ଟେଲ ଥିଲା, ରହୁଥିଲେ, ରହିକିରି ସିଏ ଏଇଠି ପାଠ ପଢ଼ୁଥିଲେ। କିନ୍ତୁ ତାଙ୍କର କ'ଣ ଅସୁବିଧା ହେଲା, 2014ରୁ ହଷ୍ଟେଲ ବନ୍ଦ କରିଦିଆଗଲା, ପିଲାଙ୍କୁ ସବୁ ସିଫ୍ଟ କରିଦିଆଗଲା। କିନ୍ତୁ ତାପରେ ଆମର କ'ଣ ହେଲା ନା, ଏଠି ପାଖ ଆଖରେ ଯେଉଁ ବସ୍ତି ଡେ ସ୍କଲାର ପିଲା ଆମର ଆସୁଥିଲେ, ସେ ଆସିକି ଏ ବର୍ଷ ଆମର 105 ପିଲା ଅଛନ୍ତି।
କୋଉ କ୍ଲାସ ପର୍ଯ୍ୟନ୍ତ ଅଛନ୍ତି?
ବର୍ତ୍ତମାନ ତାହେଲେ କିଏ ୟାକୁ, ବର୍ତ୍ତମାନ ଏଇଟା କାହା ଅଣ୍ଡରରେ, କିଏ ତାହେଲେ ଏହାର ପରିଚାଳନା କରୁଛି?
ପଞ୍ଚମ 1 ରୁ 5। ଏଇଟା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ମାନେ କହିଲି ପୁରା ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, କିନ୍ତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇନି।
କି ସହାୟତା, ସରକାରୀ ସହାୟତା ମିଳୁଛି କି?
ପ୍ରାୟ ସରକାର ସହାୟତା କିଛି ନାହିଁ।
କେବେଠୁ ମରାମତି ହେଇନି?
ମରାମତି ତ ଆରମ୍ଭରୁ ହେଇନି, ଆଉ ଯାହା 92ରୁ ହେଇଥିଲା, ଆଉ ମଝିରେ ଥରେ ଖାଲି ସିମେଣ୍ଟ ମରା ହେଇଥିଲା।
ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବନି? କେତେବେଳେ ଖସିବ, ତାଙ୍କ ଉପରେ ପଡ଼ିବ, ସେମାନଙ୍କର କିଛି ହବ।
ନାଇଁ, ସେଦିନର 8 ତାରିଖର ଘଟଣା ପରେ ମୁଁ ସମସ୍ତଙ୍କୁ ଜଣେଇଥିଲି, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଏମିତି ଚିଠି ମଧ୍ୟ ଦେଇଛନ୍ତି
ଆପଣ
କାହାକୁ ଜଣେଇଛନ୍ତି?
ଯେ ଡିପିସି କି ବିଓଙ୍କୁ ସମସ୍ତଙ୍କୁ ଆମର ନାଇଁ କରିବେ ଚିଠି ଦେଇଛନ୍ତି।
ତାପରେ ବି କିଛି କାମ ହେଇନି। କେବେ କରିବେ? ପିଲା ଆହତ ହେଲେ?
8 ତାରିଖରେ ଯେଉଁ ହେଇଥିଲା ଘଟଣା ମୁଁ ଜଣେଇଲା ପରେ ଡିପିସି ଚିଠି କରିଛନ୍ତି ମୋତେ କାଲି, ସେ ଚିଠି ବି ମୋ ପାଖରେ ଅଛି ଏବେ। ଆଉ ସୋମବାରଠୁ କାମ ଆରମ୍ଭ କରିବେ।